ଆଳୁ ଲୋଡ କରିବା। ବାଟ ନୁହଁ ନା ବାଟରେ ଗୋଟେ ଲୋକ ପଚାରିଲା, ତୁମର ଆଳୁ ବେପାର କରୁଛ କି? ମୁଁ କହିଲି, ନା, ଆମର ବେପାର ନୁହଁ, ଏଇଟା ମାସିକିଆ ସଉଦା ନଉଛୁ ତ। ଖୋଲିମି କେମିତି? ରହିତା, କୁନି ବୋଉ ଡାକିଲୁ।
ସିଏ କଣ ଆସିବ କେଠି?
ଆସିବା ତ ନୁହଁ ହେଠି।
ପକେଇଦବୁ କେମିତି?
ବାଛି ପାରୁନି ତ।
ହଁ, ବହୁତ ବାହାରିବ ପଚା ହବ, କାଟି ଖାଲି ନାଲା ନାଲା।
ନାଲା।
ଏଇ ନାଲି ଗୁରା ନେବେ, ନାଲି ପିଆଜ ନେଇ, ନାଲି ସେଥିରେ ପଚା ଅଛି ଦେଖ, ନାଲି ଯୋଉଟା ବହୁତ ନାଲି ଅଛି ତା ଭିତରେ।
ହୁଁ, ଏବେ ଗୋଟେ ପଚି ଗୋଟେ।
ନା, ହାଇ ହାଇ, ଆଗକୁ ଅଛି ନାଲି ଗୁଡା।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ମୁଁ ଏଇକ୍ଷଣି ଦୋକାନକୁ ଯାଇକି କିଛି ସାମଗ୍ରୀ କିଣିକି ଆଣିବି, କାହିଁକିନା ଲଗାତାର ମେଘ ହେଉଥିବା ଯୋଗୁଁ ଆଉ କିଛି ତେଲ ଭାଜି କରିକି ଘରେ ଖାଇବା ପାଇଁ ଇଚ୍ଛା ହେଉଛି ସେଇଥିପାଇଁ ସମସ୍ତଙ୍କର। ସେଇଥିପାଇଁ ମୁଁ ଏଇକ୍ଷଣି ଯିବି ପୁରୀ, ଆଉ ପୁରୀ କରିବା ପାଇଁ ଅଟା ଆଉ ସୋଲା ଆଣିବି ଘୁଗୁନି କରିବା ପାଇଁ। ପଦାରେ ଆସିକି ଦେଖିଲା ବେଳକୁ ପ୍ରବଳ ରେସ୍ରେ ମେଘ ହେଉଛି। ଆଉ ମେଘ ଛାଡ଼ୁ, ଯାଇକି ଯିବା ଛକକୁ, ଛକକୁ ଯାଇକି ଜିନିଷ ଆଣିବା, ସଉଦାପତ୍ର ସବୁ ଆଣିବା। ଆଉ ଟିକେ ରହିଯିବା ଏଇକ୍ଷଣି, ମେଘ ଛାଡ଼ୁ ସବୁ। ମେଘ ଛାଡ଼ୁ ଛାଡ଼ୁ ପୁରା ସନ୍ଧ୍ୟା ହେଇଯାଇଥିଲା। ଆଉ ମୁଁ ଆସିକି ଦୋକାନରୁ କିଛି ସଉଦା ବି କିଣି ସାରିଲିଣି। ପକୁଡ଼ି କରିବା ପାଇଁ ପିଆଜ ମୁଁ ଆସିକି ଏଠି ବାଛୁଛି। ଆଉ ମୁଁ ଭଲ କିଣି ବାଛି ପାରୁନି ବୋଲି ସେ ଜେଜେ ମୋତେ ଟିକେ ସାହାଯ୍ୟ କରୁଛନ୍ତି ବାଛିବା ପାଇଁ। କୋଉଠି ବାଛି ପାରୁନି ତ।
ବହୁତ ବାହାରିବ ପଚା ହବ, କାଟି ଖାଲି ନାଲା ନାଲା।
ନାଲା।
ଏଇ ନାଲି ଗୁରା ନେବେ, ନାଲି ପିଆଜ ନେଇ, ନାଲି ସେଥିରେ ପଚା ଅଛି ଦେଖ, ନାଲି ଯୋଉଟା ବହୁତ ନାଲି ଅଛି ତା ଭିତରେ।
ଘୁଗୁନି ପାଇଁ ଏଠି କିଛି ମସଲା ଆଉ ଗୋଟେ ଆଳୁ ବସ୍ତା ଆମେ କିଣିକି ନେଇକି ଯାଉଛୁ। ବାପା ଗାଡ଼ିରେ ଆଳୁ ବସ୍ତା ଲୋଡ଼ କରିସାରିଲେଣି। ମୁଁ ଏଇକ୍ଷଣି ନେଇକି ଯିବି ଘରକୁ। ଆଳୁ ଲୋଡ଼ କରିବା। ବାଟ ନୁହଁ ନା ବାଟରେ ଗୋଟେ ଲୋକ ପଚାରିଲା, ତୁମର ଆଳୁ ବେପାର କରୁଛ କି? ମୁଁ କହିଲି, ନା, ଆମର ବେପାର ନୁହଁ, ଏଇଟା ମାସିକିଆ ସଉଦା ନଉଛୁ ତ। ଖୋଲିମି କେମିତି? ରହିତା, କୁନି ବୋଉ ଡାକିଲୁ।
ସିଏ କଣ ଆସିବ କେଠି?
ଆସିବା ତ ନୁହଁ ହେଠି।
ପକେଇଦବୁ କେମିତି?
ଗାଡ଼ିଟାକୁ ଧରିଛି ଏପଟ ସାଇଡ଼୍।
ଫିଟଉଛି ମୁଁ, ତୁ ଧ।
ଆଉ ଫିଟେବୁ କେମିତି? ରଖ, ଖୋଲି ସାରେ।
ସିଏ କହୁଛି ଛୁଆଟାକୁ ପଠେଇ ଦେଇଛନ୍ତି।
ହଁ, ରଖ। ଆଜି କେତେ କଷ୍ଟରେ ଆଳୁ ଆଣିଛି, ଇଏ ଆଣିଛି, ପରେ କର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଏଇକ୍ଷଣି ଜଷ୍ଟ ନିଦ ଭାଙ୍ଗି ଯାଇଛି। ଆଉ ମୁଁ ଖାଇଲା ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ମୁଁ ନିଦରେ ଶୋଇପଡ଼ିଥିଲି। ଆଉ ଏଇକ୍ଷଣି ମୁଁ ନିଦ ପାଣି ମାଣି ମାରିକି ମୁହଁକୁ ଆଇଛି। ଆଉ ଖାଇବା ଭିଡ଼ିଓ କିଛି ବନେଇ ପାରିଲିନି ଏତେ କିଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଛୋଟିଆ ଲାଇକ୍ଟେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।